ଓଁ ନମୋ ଭଗବତେ ବାସୁଦେବାୟ। ଶୁଭ ସକାଳ ମୋର ପ୍ରିୟ ସାଙ୍ଗ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ପ୍ରଣାମ ଜଣାଇ ଆମେ ପୁଣି ଆଉ ଗୋଟିଏ ଭାଗରେ ଏହି ଦାଢ଼ିତା ଭକ୍ତିଙ୍କୁ ଆରମ୍ଭ କରିବା। ଶୁଭ ସକାଳରେ ସକାଳର ଏହି ଦାଢ଼ିତା ଭକ୍ତି କଳିଯୁଗର ପୁରାଣ ଶୁଣିଲେ ତ ପୂର୍ବ ଭାଗରେ କେମିତି ଥିଲା ରାଜା ଯଶୋଚନ୍ଦ୍ର ଦୀନବନ୍ଧୁ ତା ସମ୍ବାଦରେ, ସେଇଠି ଆମେ ପୁଣି ଆଉ ଗୋଟେ 35 ଅଧ୍ୟାୟରେ ଗୀତା ପଣ୍ଡା ସମ୍ବାଦ ଶୁଣିବା। ଭଗବାନଙ୍କର ଲୀଳା କଳିଯୁଗରେ କ'ଣ କ'ଣ ହେଇଛି, ବିଶ୍ୱାସରେ କ'ଣ ସବୁ ଘଟିଛି, ସେଇ ସବୁ ଆମେ ଏହି ଦାଢ଼ିତା ଭକ୍ତିଙ୍କଠୁ ଶୁଣିବା। ଶୁଣୁଛନ୍ତି ତ ଆପଣମାନେ ବହୁତ, କିନ୍ତୁ ମୁଁ ଏଇ ଯେଉଁ ଦାଢ଼ିତା ଭକ୍ତି ଆପଣମାନଙ୍କୁ ଶୁଣଉଛି, ଥରୁଟିଏ ମୋତେ ଗୋଟେ ଲାଇକ୍ ସେୟାର କରିବେ, କମେଣ୍ଟରେ ବି ଗୋଟିଏ ଲେଖିଲେ ମୋ ପାଇଁ ବହୁତ ଭଲ ହୁଅନ୍ତା, କାହିଁକିନା ମୁଁ ଜାଣିପାରନ୍ତି ଆପଣମାନଙ୍କର ମୋ ପାଇଁ କେତେ ଶ୍ରଦ୍ଧା ଅଛି ଓ କେତେ ଭଲ ପାଇବା ଅଛି। ଆରମ୍ଭ କରିବା ଆମେ ଏହି ଅଧ୍ୟାୟରେ ଗୀତା ପଣ୍ଡାଙ୍କ ସମ୍ବାଦ 35 ଅଧ୍ୟାୟରେ। ପୁଣି କରଇ ଚୈତନ, ପୁଣି କହଇ ଚୈତନ, ଶୁଣ ହେ ସୁମନ ରାଜନ, ଏ ବଡ଼ ଅପୂର୍ବ କଥା ଏ, ପଦ ପଦକେ ସୁଧାମୟୀ। ଯେ କ୍ଷେତ୍ରମାନଙ୍କ ଉତ୍ତମ, ନାମ ଯା ଶ୍ରୀ ପୁରୁଷୋତ୍ତମ, ଅଶେଷ ବ୍ରହ୍ମାଣ୍ଡର ସାର, ତହିଁ ପ୍ରବେଶ ହେଲେ ନର। ସେ ନରେ ଲଭେ ଶୁଭାଶୁଭ, ଆଉ ନ ଦେଖେ ପୁଣି ଭାବ ଭେଦ। ଏମନ୍ତ ଯେତେ ତାର ଘର, ଜାଣିଲେ ଜାତିରେ ଅଟେ ଦ୍ୱିଜବର। ତାର କୁଟୁମ୍ବ 5 ଜଣ, ଅତି ଦରିଦ୍ର ସେ ବ୍ରାହ୍ମଣ। ବେନି ଦୁହିତା ଏକ ସୁତ, ଆବର ସେ ଦୁହେଁ ଯୁବତ। ଏମନ୍ତ 5 ଜଣ ଥାନ୍ତି, ଯାଚକିଆ କରି ସେ ବଞ୍ଚନ୍ତି। କେବଳ ପ୍ରମାଣ ତାହାର, ନିତ୍ୟ ସେ ଗୀତା ପଢ଼ିବାର। 18 ଅଧ୍ୟାୟ ନିତ୍ୟ ନିତ୍ୟ ଆଦ୍ୟରୁ ପ୍ରାନ୍ତ ପରିଯନ୍ତେ ପଢ଼ିବା ପ୍ରମାଣ ଯା ତାହାର, ନ ଜାଣେ ସେ ଆନ ବ୍ୟବହାର। ତହିଁ ଉତ୍ତାରେ ଭିକ୍ଷା ଆସେ, ଚଳଇ ସେ ଦେଶ ବିଦେଶେ। ଭାଗ୍ୟେ ମିଳଇ ତାର ଯେତେ, ଆଣିଣ ଦିଏ ପତ୍ନୀ ହସ୍ତେ। ନାରୀ ତା କରଇ ରନ୍ଧନ, ଗୋବିନ୍ଦେ କରି ନିବେଦନ। ଭୋଜନ କରନ୍ତି ସମସ୍ତେ, ଏହି ଆନନ୍ଦେ ଥାନ୍ତି ନିତ୍ୟେ। ଯେଣୁ ସେ ଗୀତା ପଢ଼ା ପଣ୍ଡା, ତେଣୁ ଡାକନ୍ତି ଗୀତା ପଣ୍ଡା। ଏହି ନାମ ହିଁ ମୂଳ ତାର, ସଂସାରେ ହୋଇଲା ପ୍ରଚାର। ସେବା ଶ୍ରୀ ଭାଗବତ ଗୀତା ଦିନେ ଅନ୍ୟ ନ ଜାଣେ, ଶ୍ରୀ ଭାଗବତ ଗୀତା ବିନେ ଅନ୍ୟ ନ ଜାଣେ ତାର ମନେ। ଯେଣୁ ସେ ଜାଣେ ଗୀତା ଅର୍ଥ, ମିଥ୍ୟା ଜାଣଇ ସେ ଜଗତ। ଏ ଯେଉଁ ପୁତ୍ର ଦାରା ଧନ, ସେ ସର୍ବେ ମାୟାର ବିଧାନ। କେହି ଯେ ନୁହଁ କାହାର, କେବଳ ଭ୍ରମ ମାତ୍ର ସାର। ଏମନ୍ତ ଭାବି ସେ କେବଳ ହରି ଭଜନ କଲା ମୂଳ। ଏମନ୍ତେ କେତେ ଦିନ ଗଲା, ଦୁର୍ଭିକ୍ଷ କାଳ ଆସି ହେଲା। ଦୁଇ ଚାରି ଗ୍ରାମ ବୁଲିଗଲେ, ଭିକ୍ଷା ଯେ ନ ମିଳିଲା ଭଲେ। ତହିଁକି ଚିନ୍ତା ନାହିଁ କିଛି, ବୋଲେ ମୋ ଭାଗ୍ୟେ ଯାହା ଅଛି। ଅଦୃଷ୍ଟ କଥା ମୂଳ କରି, କେବଳ ଭଜୁଥାଇ ହରି। ଏମନ୍ତ ଏକ ଦିନ କର, ସ୍ନାନ କରଇ ଦ୍ୱିଜବର। ମାତା ମାଳା ତିଳକ ଭେଦ କରି, ବସି ପଢ଼ଇ ଗୀତା ଧରି। କେବଳ ଦୃଢ଼ କରି ମନ, ଗୀତା ସେ କରୁଅଛି ଗାନ। ଗୋଟିଏ ଶ୍ଲୋକ ପଢ଼ି ସାରି, ତା ଅର୍ଥ ଭାବ ମନେ ଧରି। ଅଙ୍ଗ ପୁଲକି ଉଠୁଥାଇ, ନେତ୍ରୁ ଲୋତକ ଯାଏ ବହି। କଣ୍ଠ ଗଦ୍ଗଦ ସ୍ୱର ଭଙ୍ଗେ, ବୁଲାଇ ନୟନ ତରଙ୍ଗେ। କମ୍ପଇ ଅଧର ଦଶନ, ବୋଲଇ ଆହେ ଭଗବାନ। ମୁଁ ମହାପତିତ କେବଳ, ଶରଣ ତୋ ପାଦ କମଳ। ତୋ କୃପା ନୋହିଲେ ଅବଶ୍ୟ, ଏ ପାପୀ ଜୀବ ଗଲା ନାଶ। ଏମନ୍ତ ମନେ ଧ୍ୟାନ କରି, ଚିନ୍ତଇ ନୀଳାଦ୍ରି କେଶରୀ। ଏମନ୍ତ ବେଳେ କଥା ଶୁଣ, ତା ପୁତ୍ର ପତ୍ନୀ ବେନି ଜଣ। ଅନ୍ନ ନ ପାଇଣ ଆକୁଳେ, କାନ୍ଦନ୍ତି କ୍ଷୁଧାର ବିକଳେ। ଧରିଣ ଜନନୀ ଚରଣ, ବୋଲନ୍ତି ଖୋଜେ ଭୋକେ ଯାଏ ପ୍ରାଣ। ଯଦ୍ୟପି ନ ଦେବୁ ଆହାର, ଜୀବନ ଗଲାଟି ମୋ ଆମ୍ଭର। ତା ଶୁଣି ଜନନୀ ବିକଳ, ବେନି ନୟନୁ ବହେ ଜଳ। ପଣ୍ଡାଙ୍କ ଛାମୁରେ ଯାଇଣ, ବୋଲଇ ତୁମ୍ଭେ ଏବେ ଶୁଣ। ତୁମ୍ଭେ ଯେ ଗୀତା କର ମୂଳ, କେ କହୁଁ ପିଲାଙ୍କ ବିକଳ। ଏବେ ବହନ କରି ଯାଅ, ଚଳିଯାଅ, କାହିଁବା କିଛି ହିଁ ବି ଆଅ। ବାଳକେ ପାଇଲେ ଭୋଜନ, ତେବେଟି ରହିବ ଜୀବନ। ନୋହିଲେ ମରିବେ ସମସ୍ତେ, ମୁହିଁ ମରିବି ତା ସାଙ୍ଗତେ। ଏମନ୍ତ ଅଟଇ ପ୍ରମାଣ, ପଣ୍ଡାଏ ବୋଇଲେ ଲୋ ଶୁଣ। ସବୁରି କର୍ତ୍ତା ଭଗବାନ, ଅବଶ୍ୟ ଦେବେଟି ଭୋଜନ। ଆରତ ହୋଇଣ ନମର, ଶୁଣି କୋପିଲା ନାରୀବର। ବୋଇଲା ଶୁଣଟି ହୋ ପଣ୍ଡା, ନ ପଳା ନିଆଁରେ ଯେ ଲୁଣ୍ଡା। ନ ତୁହଲି ମରୁଥିବୁ ବସି, ତୋ ଘରେ ଧନ ଯିବ ପଶି।
ତା ଶୁଣି ପଣ୍ଡାଏ ବୋଲନ୍ତି, ଆତୁର ନୁହଁ ଗୋ ଯୁବତୀ, ମୁଁ ଯାହା କହୁଅଛି ତୋତେ ହେତୁ କରିଣ ଘେନ ଚିତ୍ତେ। ସବୁରି ଜୀବନ ଜୀବନ ଅଟନ୍ତି ପ୍ରଭୁ ଭଗବାନ। ଦେଖ ଏ ଗୀତା ମଧ୍ୟେ ସାର ଶ୍ରୀମୁଖ ଆଜ୍ଞା ପ୍ରଭୁଙ୍କର। ସମସ୍ତେ ପରିହଣି ଯେ ମୋର ପାଦେ ଆଶ୍ରୟ କରି, ତାହାର ନିର୍ବାହର ଲାଭ କାନ୍ଧରେ ରହିଛି ମୋହର। ନିତ୍ୟ ଲାଗଇ ତାକୁ ସେ ଯେତେ, ସେ ଚିନ୍ତା କାହିଁ ଅଛି ତୋତେ। ଏକଥା ଅଟଇ ପ୍ରମାଣ ବୋଲିଅଛନ୍ତି ନାରାୟଣ। ମିଛ ଯଦ୍ୟପି ଏହା କହ, ତେବେ ମୋଠାରେ କ୍ରୋଧ ବହ। ତା ଶୁଣି ବୋଲଇ ସୁମତି, ଏ କେଉଁ ଯୁଗ ସୁମନା, ଏ କେଉଁ ଯୁଗ କଥା ସିନା। ଏ କଳି ଯୁଗରେ କେମନ୍ତେ ଭାବ ବହିଣ ଜଗନ୍ନାଥେ। ସେ ତୋରେ ସେ ପରେ ଆସି ଦେବେ ତୋତେ, ବସି ଭୁଞ୍ଜିବୁ ଦୁଇ ହାତେ। ଛାଡ଼ ଏ ସାହସର ଲକ୍ଷଣ, ମରିବୁ ହୋଇ ଅକାରଣ। ପୁଣି ପଣ୍ଡାଏ କ୍ରୋଧ ଭରେ କହିଲା ପତ୍ନୀର ଆଗରେ, ନିଶ୍ଚେ ଜାଣିଲି ତୁହି ଦୁଷ୍ଟ, ପ୍ରଭୁଙ୍କ ଆଜ୍ଞା ମଣୁ ଭ୍ରଷ୍ଟ। ଏ ଶ୍ଳୋକ ମିଛ ବୋଲି କରି ଦେଇ ତୁ ପାରିବୁ କି ଚିରି? ତା ଶୁଣି ବୋଇଲା ଯୁବତୀ, ତାଳପତର ସିନା ପୋଥି, ଏ କାହୁଁ ସ୍ୱରୂପ ହୋଇବ ମନେ କରିଛୁ ଦୃଢ଼ ଭାବ। ଆଜ୍ଞା କାହିଁକି ଆଣ ତୋର, ଚିରିଣ ଦେବି 100 ଥର। ଶୁଣି ପଣ୍ଡାଏ କୋପ ମନ, ଦେଖାଇ ଦେଲେ ଶ୍ଳୋକ ସ୍ଥାନ। ତାହା ଦେଖିଣ ସେହି ନାରୀ ଲେଖନ ଧରି ଦେଲା ଚିରି। କ୍ରୋଧରେ ଦେଲା ତିନି ଗାର, ଦେଖି କମ୍ପିଲେ ଦ୍ୱିଜବର। ବୋଇଲେ କି କଲୁ କି କଲୁ, ପ୍ରଭୁରେ ଅପରାଧୀ ହେଲୁ। ଏହା ଦେଖିଲା ମୋ ନୟନ, ନ ଯାଇ ରହିଛି ଜୀବନ। ଏମନ୍ତ ବୋଲି ହରିଭକ୍ତ ଆରତେ କାନ୍ଦିଲା ବହୁତ। ତହୁଁ କ୍ରନ୍ଦନ ଉଠି ତହୁଁ ବହନ ଉଠିଗଲା, କବାଟ କିଳିଣ ଶୋଇଲା। ପ୍ରଭୁଙ୍କ ପାଦେ ଦେଇ ମନ, ଦେହୁଁ ହଜିଲା ନିଜ ଜ୍ଞାନ। ତା ଦେଖି ନିଜ ପତ୍ନୀ ତାର ବାଳକମାନଙ୍କୁ ସାଙ୍ଗର ଘେନିଣ ଶୋଇଲା ଗମ୍ଭୀରି। ସେହି ପହିଲା ଋଷି ସେହି ରହିଲା ଋଷି କରି। କାମିନୀ ମନେ ଗୁରୁ ଚିନ୍ତା, ବାଳକମାନଙ୍କ ବ୍ୟବସ୍ଥା। ହେ ମୋର ପ୍ରିୟ ସାଙ୍ଗ ଭାଇ ଭଉଣୀମାନେ, ଗୁରୁଜନମାନେ, ସମସ୍ତଙ୍କୁ ପ୍ରଣାମ ଜଣେଇ ଆଜି ସକାଳର ଏହି ଦାଢ଼େତା ଭକ୍ତିଙ୍କୁ ଏଇଠି ବିରାମ ଦେବା। ପୁଣି ଆମେ ଆଉ ଗୋଟିଏ ଭାଗରେ ଶୁଣିବା ପ୍ରଭୁଙ୍କର ଏହି ଅମୃତ ବାଣୀ, ପ୍ରଭୁ କେମିତି କରୁଛନ୍ତି, କେଉଁଠି କି ପ୍ରକାର ଲୀଳା ତାଙ୍କର ଦେଖେଇଛନ୍ତି। ଆମେ ଆରମ୍ଭ କରିବା ଏହି ଦାଢ଼ିତା ଭକ୍ତିରେ ଆଉ ଗୋଟିଏ ଭାଗରେ, ଆଉ ଗୋଟିଏ ସକାଳରେ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ଆମନ୍ତ୍ରଣ କରି ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।